କର ବା ମର ପରିସ୍ଥିତିରେ ଭାରତ ଏବଂ ମଜବୁତ ସ୍ଥିତିରେ ଅଛି ବାଂଲାଦେଶ ଦଳ। ବାଂଲାଦେଶ କପ୍ତାନଙ୍କ କଡ଼ା ଚେତାବନୀ। ଅଷ୍ଟ୍ରେଲିଆର ଚାଲିଥିବା ଆଇସିସି ଟି-20 ବିଶ୍ୱକପ୍ ଅଷ୍ଟମ ସଂସ୍କରଣର ଗ୍ରୁପ୍ ଟୁରେ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ବୁଧବାର ଭାରତ ଓ ବାଂଲାଦେଶ ମଧ୍ୟରେ ଅନୁଷ୍ଠିତ ହେଉଛି। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ତିନିଟି ମ୍ୟାଚ୍ରୁ ଦୁଇଟି ବିଜୟ ହୋଇଥିଲା ବେଳେ ଗୋଟିଏରେ ପରାଜୟ ସହ 4 ପଏଣ୍ଟ ପାଇ ଗ୍ରୁପର ଦ୍ୱିତୀୟ ସ୍ଥାନରେ ଅଛି। ଦଳ ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ବିପକ୍ଷରେ 4 ୱିକେଟରେ ବିଜୟ ହାସଲ କରିଥିଲା ଏବଂ ତୃତୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାଠାରୁ ଶୋଚନୀୟ ଭାବରେ ପରାସ୍ତ ହେବା ପରେ ଓପନର ଲୋକେଶ ରାହୁଲ ତିନୋଟି ମ୍ୟାଚ୍ରୁ 4, 9, 9, ସର୍ବମୋଟ 22 ରନ୍ କରିଛନ୍ତି। ଯଦି ଶେଷ ପାଞ୍ଚଟି ଟି-20 ମ୍ୟାଚ୍ ଆମେ ଦେଖିବା, ତେବେ ଭାରତ ଚାରିଟି ଓ ବାଂଲାଦେଶ ଗୋଟିଏ ମ୍ୟାଚ୍ରେ ବିଜୟୀ ହୋଇଛନ୍ତି। ଉଭୟ ଦଳ ଉକ୍ତ ମ୍ୟାଚ୍କୁ ଜିତି ସେମିଫାଇନାଲ ଯିବା ପାଇଁ ରାସ୍ତା ପକ୍କା କରିବାର ଲକ୍ଷ୍ୟରେ ଅଛନ୍ତି। ଅନ୍ୟପକ୍ଷରେ ଆଡିଲେଡରେ ମଙ୍ଗଳବାର ବର୍ଷା ହୋଇଥିବାରୁ ଭାରତ ଓ ବାଂଲାଦେଶ ମ୍ୟାଚ୍ ମଧ୍ୟ ବୁଧବାର ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ରହିଛି। ବାଂଲାଦେଶ କପ୍ତାନ ସାକିବୁଲ ହୁସେନ ଚେତାବନୀ ଦେଇଛନ୍ତି ଯେ ଆଜିର ମ୍ୟାଚ୍କୁ ଯେମିତି ବି ହେଲେ ସେମାନେ ଜିତିବା ପାଇଁ ଚେଷ୍ଟା କରିବେ, କାରଣ ସେମାନଙ୍କର ବ୍ୟାଟ୍ସମ୍ୟାନ୍ ଲିଟନ ଦାସ ଏବଂ କପ୍ତାନ ନିଜେ ମଧ୍ୟ ଫର୍ମରେ ଅଛନ୍ତି।